କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ବରାଟିଆ ଗ୍ରାମ ପଞ୍ଚାୟତ ସ୍ଥିତ ହରିହରପୁର ଶାସନ ଗ୍ରାମରେ ମା ଦକ୍ଷିଣକାଳୀଙ୍କର ପୂଜା ବହୁ ଆଡମ୍ବର ସହିତ ପାଳନ କରାଯାଇଛି 3 ଦିନ ବ୍ୟାପୀ। ଆଜକୁ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ଗ୍ରାମର ସର୍ବପୁରାତନ ଅନୁଷ୍ଠାନ ହୋଇଆସୁଛି। ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ନିଡାମ୍ବର ଭାବରେ ହୋଇଥିଲା, କିନ୍ତୁ ଏହି ଚଳିତ ବର୍ଷ କୋଭିଡ କଟକଣା ଓଡ଼ିଶା ରାଜ୍ୟ ସରକାର ଉଠାଇ ଦେଇଥିବାରୁ ମହାସମାରୋହରେ ପାଳନ କରାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ, କୁଇଜ୍ ପ୍ରତିଯୋଗିତା, ପାଲା ପରିବେଷଣ, ଭଜନ ସମାରୋହ ଏବଂ ବହୁ ସ୍ୱାଗତଯୋଗ୍ୟ ପଦକ୍ଷେପ କୁନି କୁନି ପିଲାମାନଙ୍କ ମାଧ୍ୟମରେ ଏ ସମାଜକୁ ଯୋଗ ଶିକ୍ଷା ଦିଆଯାଏ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୋ ନାଁ ସୁଶାନ୍ତ କୁମାର ମିଶ୍ର, ଗ୍ରାମ ହରିହରପୁର ଶାସନ। ଆମ ଗ୍ରାମରେ ଏଇ ମା କାଳୀ ଯୁବକ ସଂଘ କାଳୀ ପୂଜା କରିଆସୁଛି ଅନେକ ବର୍ଷ ଧରି, କିନ୍ତୁ କାଳୀ ପୂଜା 200 ବର୍ଷରୁ ଅଧିକ ହେଲାଣି ଆମ ଗ୍ରାମରେ ଆମେ ପାଳନ କରୁଛୁ। ଆଉ ଠାକୁରାଣୀ ଦକ୍ଷିଣ କାଳୀ ପ୍ରାୟ 200 ବର୍ଷରୁ ଅଧିକ ଏହି ପୀଠରେ ପୂଜା ପାଉଛନ୍ତି। କିନ୍ତୁ ମା କାଳୀ ଯୁବକ ସଂଘ ଏହା ପାଖାପାଖି 30 ବର୍ଷରୁ ଅଧିକ ହେଲାଣି। କାଳୀ ପୂଜା ବିଧିବଦ୍ଧ ଭାବରେ ଆମେ ମା କାଳୀ ଯୁବକ ସଂଘ ତରଫରୁ ଆମେ ପାଳନ କରୁଛୁ। ଏହି 3 ଦିନ ବ୍ୟାପୀ ଯେଉଁ କାଳୀ ପୂଜା ଆମେ ପାଳନ କରୁଛୁ, ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପାଲା ପରିବେଷଣ କରୁଛୁ। ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକାମାନେ ଏଠିକି ଆସିଛନ୍ତି ଏବଂ ତାକୁ ଛାଡ଼ି ଆମର ଦୁଇ ଦିବଙ୍ଗତ ଆତ୍ମା ନଳିନୀକାନ୍ତ ମିଶ୍ର ଏବଂ ଦେବାଶିଷ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଦୀର୍ଘ 15 ବର୍ଷ ଧରି ନଳିନୀକାନ୍ତ ଦେବାଶିଷ ମେମୋରିଆଲ ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ନୃତ୍ୟାଭିନୟ ପିଲାମାନଙ୍କ ଭିତରେ ଆମେ ଆୟୋଜନ କରୁଛୁ। ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପିଲାମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ ଏବଂ ନୃତ୍ୟାଭିନୟ ଦ୍ୱାରା ଅନେକ ଦର୍ଶକ ଆସି ଦେଖୁଛନ୍ତି ଏବଂ ଅନୁଷ୍ଠାନ ତରଫରୁ ଆମେ ସମସ୍ତ ସୁବନ୍ଦୋବସ୍ତ ସୁବ୍ୟବସ୍ଥା କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମ ଗ୍ରାମର ସମସ୍ତ ସଦସ୍ୟଙ୍କ ଦ୍ୱାରା, ଆମ ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଏହା ଅତି ସୁରୁଖୁରୁରେ, ଅତି ସୁଚାରୁ ରୂପେ ଆମେ 3 ଦିନ ଅତି ଜାକଜମକରେ ପାଳନ କରିଥାଉ।
ମୋ ନାଁ ଯତୀନ୍ଦ୍ର କୁମାର ମହାପାତ୍ର। ମୋ ପିତାଙ୍କ ନାଁ ପଦ୍ମନାଭ ମହାପାତ୍ର। ପିତାଙ୍କ ନାଁ ପଦ୍ମନାଭ ମହାପାତ୍ର। ମୋ ଘର ଏଇ ଗାଁ ହରିହରପୁର ଶାସନରେ। ଆଉ ଏ ଠାକୁରାଣୀ ପୂଜାରେ ଆମେ ଜଣେ ଅଂଶୀଦାର ଭାଇ, ତେଣୁ ଆମେ ଏଥିରେ ପୂଜାପୂଜିରେ ସହଯୋଗ କରୁ। ମୁଁ 1997 ଠାରୁ ପୂଜା କରୁଛି। ୟା ପୂର୍ବରୁ ମୋ ବାପା କରୁଥିଲେ। ମୋ ବାପାଙ୍କ ପୂର୍ବରୁ ମୋ ବାପାଙ୍କର ଜେଜେବାପା ବୃନ୍ଦାବନ ମହାପାତ୍ର କରୁଥିଲେ। ତେଣୁ ଏ ପରମ୍ପରାଗତ ପୂଜା, ଆମର ପୂଜା ବହୁତ ବର୍ଷ, ଏତେ କେତେ ବର୍ଷର କଥା ଅବଶ୍ୟ ଏକ୍ଜାକ୍ଟ ମୁଁ କହିପାରିବି, ତଥାପି 200 ବର୍ଷରୁ ଉର୍ଦ୍ଧ୍ୱ କି 300 ବର୍ଷରୁ ଉର୍ଦ୍ଧ୍ୱରେ ପୂଜା। ଆମର ଏଠି ଠାକୁରାଣୀ 3 ଦିନ ରହନ୍ତି, 3 ଦିନ ରହନ୍ତି ପୂଜା। ଏଠି ପୂଜାଟା ଯେ ଅନ୍ୟ ଯେଉଁ ଅନୁଷ୍ଠାନରେ ପୂଜା ହେଉଛି, ଏ ପୂଜାର ସ୍ୱତନ୍ତ୍ରତା ରହିଛି। ଏଥିରେ ଆମ ପୂଜା ପ୍ରତି ଗୁରୁତ୍ୱ ଦିଆଯାଏ। ଠାକୁରାଣୀଙ୍କର ପୂଜା, ଠାକୁରଙ୍କର ନୀତି, ଧୂପ, ଏହା ଉପରେ ଗୁରୁତ୍ୱ ଦିଆଯାଏ। ଯଦିଓ ଯେଠି ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମ ଗାଁର ପିଲାମାନଙ୍କର ସହଯୋଗରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଗୋଟେ ପାଲା ଆଉ ଅନ୍ୟାନ୍ୟ ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଆମର ପୂଜା ପ୍ରତି ଏଠି ଗୁରୁତ୍ୱ ଦିଆଯାଏ, ମୌଳିକତା ପୂଜା ପ୍ରତି ରହିଛି।
ମୋ ନାଁ ହେଉଛି ପବିତ୍ର ମୋହନ ମିଶ୍ର। ମୁଁ ଏ ହରିପୁର ଶାସନ ଗ୍ରାମର ବାସିନ୍ଦା। ଏଠି ବିଗତ ହଁ, ଏଠି ମାନେ କରୋନାର 2 ବର୍ଷ ପାଇଁ ମାନେ ବନ୍ଦ ଥିଲା। ସେମିତି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କିଛି ହେଇନଥିଲା ବା ହେଉନଥିଲା, ସେଥିପାଇଁ ବନ୍ଦ ଥିଲା। କିନ୍ତୁ ଏ ଆମର ଏଇ ଯେଉଁ ପ୍ରତିଷ୍ଠା ମାନେ ଦକ୍ଷିଣ କାଳୀ, ଇଏ କାଳୀ ବୋଧେ ଆମ ଓଡ଼ିଶାରେ ଦ୍ୱିତୀୟ ନମ୍ବର ଦକ୍ଷିଣ କାଳୀ। ମାନେ କାଲକାଟାର ତାଙ୍କର ଶାଳଗ୍ରାମ ଏଠି ଆସିଥିଲେ, ଯାହାକି ସେଇଟା 200 ବର୍ଷ ଧରି ଏଠି ଆମର ମାନେ ଏ ପରମ୍ପରା ଚାଲିଛି। ଆଉ ଏଠି ମାନେ ବହୁତ ଲୋକଙ୍କର ମାନେ ବିଶ୍ୱାସ ଆଉ ଏ ପ୍ରତ୍ୟକ୍ଷ ମାନେ କାଳୀ, ତାଙ୍କର ସମସ୍ତେ ଏ ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ କେବଳ ମାନେ ଆସନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହୁଏ ଆଉ ବହୁତ ଲୋକଙ୍କର ସମାଗମ ଆଉ ବହୁତ ଲୋକ ଏଠି ଭିଡ଼ ହୁଅନ୍ତି। ତାପରେ ଛୋଟ ପରିବେଶକୁ ନେଇ ଏଠି ଆମର ଯେଉଁ କ୍ଲବ ଅଛି ମହାକାଳୀ ଯୁବକ ସଂଘ, ଏ ପରିବେଶକୁ ଆହୁରି ମାନେ ଭଲ ଭାବରେ ପୂର୍ଣ୍ଣାଙ୍ଗିତ କରନ୍ତି, ଯାହାଫଳରେ ସେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ।
ତା ଦେହରେ କୁଇଜ୍ କାର୍ଯ୍ୟକ୍ରମ, ପିଲାଙ୍କର ଯେଉଁ ମନୋବଳ ତାଙ୍କୁ ଇଏ କରିବା, ଆଗକୁ ବଢ଼େଇ ନେବା, ଯୋଗ କାର୍ଯ୍ୟକ୍ରମ, ଏ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଖି ଆଗକୁ ନେଇ ସମାଜର ଯେଉଁଟା ଦୂରୀକରଣ ହେବ କି ସମାଜରେ ଯେଉଁ ବାତାବରଣକୁ ମହଲକୁ ଭଲ ବାତାବରଣକୁ ସୃଷ୍ଟି କରିବା ପାଇଁ ସେଭଳିଆ କିଛି ଗୋଟେ ପ୍ରୟାସ, ଯାହାଫଳରେ ଏଇ ଯେଉଁ ଆମର ଏଇଠି ହିଁ ଅନୁଷ୍ଠାନ ଦେଖିବାକୁ ପାଏ, ଆଉ ଅନ୍ୟ ଅନୁଷ୍ଠାନରେ ସେମିତି କିଛି ଦେଖିବାକୁ ମିଳେନି। ଯାହାଫଳରେ ଏ ଦକ୍ଷିଣକାଳୀଙ୍କର ତାଙ୍କର ଏମିତି ଗୋଟେ ମହିମା, ଯାହାଫଳରେ ସମସ୍ତଙ୍କୁ କିଛି ଟାଣି ଆଣେ। ଇଏ ପୀଠ ଏମିତି ଗୋଟେ ଅଦୃଶ୍ୟ ପୀଠ ଇଏ, ଯାହାଫଳରେ କିଛି ସମାଗମ ନଥାଏ, କିନ୍ତୁ ଅଚାନକ ଜନସମାଗମରେ ପରିବେଶ ହେଇଯାଏ, ଆଉ ସେଥିପାଇଁ ବହୁତ ଆନନ୍ଦ ଲାଗେ। ଆଉ ଏ 3 ଦିନ ଧରି ମା କାଳୀଙ୍କର ଯାତ୍ରା ଏଠି ଆରମ୍ଭ ହୁଏ, ଆଉ ବହୁତ ସମ୍ପାଦନରେ ଏଠି ସମ୍ପାଦନ ହୁଏ। ଆଉ ଏ ହେଉଛି ଆମ ଗାଁର ଦକ୍ଷିଣକାଳୀଙ୍କର ଭିତ୍ତିଭୂମି। ଆଉ